ଆଣ୍ଡାମାନ ସମୁଦ୍ରରେସୃଷ୍ଟିହୋଇଥିବାଲଘୁଚାପ ବାତ୍ୟାରରୂପ ନେଉଛି। ବାତ୍ୟା ଦାନା ଏବେ ଆଣ୍ଡାମାନ ଅତିକ୍ରମକରିଓଡ଼ିଶା ଓ ପଶ୍ଚିମବଙ୍ଗ ଆଡ଼କୁ ଆସୁଛି। ଏବେସମୁଦ୍ରରେଘଣ୍ଟା ପ୍ରତି 45 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା ଦାନା। 23 ତାରିଖ ସୁଦ୍ଧା ଭୟଙ୍କର ରୂପ ନେଇ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଦାନା ତାର ଗତିପଥ ବଦଳାଇ ଓଡ଼ିଶା ମୁହାଁ ହେଉଛି। ଓଡ଼ିଶାର କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା ମଧ୍ୟରେ ବାତ୍ୟା ଭୂଭାଗ ସ୍ପର୍ଶ କରିବ ବୋଲି ପ୍ରାଥମିକ ଭାବେ ଆକଳନ କରାଯାଇଛି। ବାତ୍ୟା ଦାନା ସମୁଦ୍ର ଭିତରେ ବଳ ଗୋଟାଉଛି, ଘଣ୍ଟା ପ୍ରତି 45 କିଲୋମିଟର ଆଗକୁ ବଢ଼ୁଛି। ଆଣ୍ଡାମାନ ଅତିକ୍ରମ କରିସାରିଥିବା ବାତ୍ୟା ଏବେ ଓଡ଼ିଶା ମୁହାଁ ହେଉଛି। ଏହା ଧାମରା ଓ ଭିତରକନିକା ମଝି ଭାଗରେ ଭୂଭାଗ ସ୍ପର୍ଶ କରିବା ନେଇ ପୂର୍ବାନୁମାନ କରାଯାଇଛି। ଅପରାହ୍ନ 3ଟା ସୁଦ୍ଧା ମିଳିଥିବା ତଥ୍ୟକୁ ନେଇ ପାଣିପାଗ ବିଭାଗ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ ଜିଲ୍ଲାକୁ ସତର୍କବାଣୀ ଶୁଣାଇଛି। ଏହି ସବୁ ଜିଲ୍ଲାରେ ପବନର ବେଗ 120 କିଲୋମିଟର ଘଣ୍ଟା ପ୍ରତି ରହିବ ବୋଲି କୁହାଯାଉଛି। ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ ଓ ମୟୂରଭଞ୍ଜ ଭଳି ଜିଲ୍ଲାରେ ମଧ୍ୟମ ଧରଣର ପ୍ରଭାବ ରହିବ। ଏହି ସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହି ସବୁ ସ୍ଥାନରେ ବର୍ଷାର ପ୍ରଭାବ ଭୀଷଣ ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ଆଜି ସକାଳେ ଯେଉଁ ଲଘୁଚାପଟି ବନିଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ, ସେଇଟା ବର୍ତ୍ତମାନ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇଛି। ଆଉ ଏବେ ବର୍ତ୍ତମାନ ତାର ସ୍ଥିତି ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆରାଉଣ୍ଡ 11:30 hours IST ଆଜ ଟୁଡେ। ଆଉ ଏହା ମୋଷ୍ଟଲି ଅଧିକ, ଏହା ମୋଷ୍ଟଲି ଏହାର ଗତି ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଏଇଟା ଦିଗକୁ ଗତି କରିବା ସହିତ ଆଉ ଘନୀଭୂତ ହେଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ କିମ୍ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 23 ତାରିଖ ସୁଦ୍ଧା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ବି ଇଣ୍ଟେନ୍ସିଫାଏ ହେବାର ସମ୍ଭାବନା ରହିଛି। ତାପରେ ଏହା ଗତି କରିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆଉ North West Bay of Bengal, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼ଜଏନିଂ ଆମର ଓଡ଼ିଶା କୋଷ୍ଟ, ବାଂଲାଦେଶ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି 24 ତାରିଖ ସକାଳ ସୁଦ୍ଧା। ତାପରେ ବି ନର୍ଥ ୱେଷ୍ଟୱାର୍ଡ଼ ମୁଭମେଣ୍ଟ ତାର ରହିବ, ଗତି ରହିବ ଆଉ କ୍ରସ୍ କରିବାର ସମ୍ଭାବନା ରହିଛି ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖାପାଖି ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ 24 ତାରିଖ ରାତି ଠୁ ନେଇକି 25 ତାରିଖ ଆର୍ଲି ମର୍ଣ୍ଣିଂ ଭିତରେ ଏଇଟା କ୍ରସ୍ କରିବାର ସମ୍ଭାବନା ରହିଛି।
ଏହି ସମୟରେ ସମୁଦ୍ର ସ୍ଥିତି ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟ ସରକାର ଏବେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା ଉପରେ ଫୋକସ୍ ଆରମ୍ଭ କରିଛନ୍ତି। ଉପକୂଳର ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଓ ଯାଜପୁରରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ କରାଯିବାକୁ ଧାର୍ଯ୍ୟ ହୋଇଛି। ଏହା ବ୍ୟତୀତ ସବୁ ଜିଲ୍ଲାରେ ଓଡ୍ରାଫ୍ ଟିମ୍ ରହିବେ। ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ପର୍ଯ୍ୟାପ୍ତ ପରିମାଣର ରିଲିଫ ମହଜୁଦ ରଖିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାରେ ଯେପରି କେହି ବି ମୃତାହତ ନ ହୁଅନ୍ତି, ସେଥିପାଇଁ ସମସ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ଏନେଇ ସଚିବାଳୟରେ ଘନ ଘନ ସମୀକ୍ଷା ବୈଠକ ଚାଲିଛି। ବାତ୍ୟା ନେଇ ନିୟମିତ ସତର୍କ ସୂଚନା ଲୋକଙ୍କୁ ପ୍ରଦାନ କରିବାକୁ ବ୍ୟବସ୍ଥା କରାଯାଇଛି। ବାତ୍ୟା ନେଇ କୌଣସି ପ୍ରକାର ଭୟଭୀତ ନ ହେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।